400 ଟପିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ନୀଳଗିରି ବିଧାୟକଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ସେବା ସ୍ଥିତିକୁ ନେଇ ଉଦ୍ବେଗ। ଏସ୍ପିଙ୍କଠାରେ ବିଜେପି କର୍ମକର୍ତ୍ତାଙ୍କ ଫେରାଦ। ମୋନା ପକ୍ଷରୁ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଅଧାରୁ ବନ୍ଦ ହୋଇପଡ଼ିଛି ଡୁବୁଡୁବି ନଦୀର ପୋଲ ନିର୍ମାଣ କାର୍ଯ୍ୟ। ଅଧାପନ୍ତରିଆ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କୁ ଆପତ୍ତି ଜଣାଇଲେ ଆଳୁମେଦା ଗ୍ରାମବାସୀ। କଲ୍ୟାଣୀ ଗ୍ରାମ ପଞ୍ଚାୟତ ଦୁର୍ନୀତି ଏବଂ ଅର୍ଥ ହେରଫେର ଅଭିଯୋଗ। ନାୟବ ସରପଞ୍ଚ ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ହେଲେ ଫେରାଦ। ଦିନକୁ ଦିନ ଦେଶରେ କ୍ଷିପ୍ର ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ଘଟଣା ଏବେ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। 7 ଦିନ ପୂର୍ବରୁ ବିଧାୟକ ଶ୍ରୀ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ବ୍ୟତିକ୍ରମ ହେବା ଦେଖି ସେ ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ତେବେ ତାଙ୍କଠାରେ କରୋନା ଲକ୍ଷଣ ଅନୁମାନ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାବ ସଂଗ୍ରହ କରିବା ସହ ପରୀକ୍ଷା ପାଇଁ ପଠାଯାଇଥିଲା। ବିଧାୟକ ଶ୍ରୀ ନାୟକ କରୋନାରେ ଆକ୍ରାନ୍ତ ଥିବା ନେଇ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୋମବାର ଦିନ ଜଣାଇବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ବିଧାୟକ ଶ୍ରୀ ନାୟକଙ୍କୁ ଏବେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କ କଣ୍ଟ୍ରାକ୍ଟ ଟ୍ରାସିଂ ଚାଲିଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ରିପୋର୍ଟ ଆସିବା ପୂର୍ବରୁ ବିଧାୟକ ଶ୍ରୀ ନାୟକ ବିଭିନ୍ନ ସଭା ସମିତିରେ ଯୋଗଦେବା ସହ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହ ମଧ୍ୟ ମିଶିଥିଲେ। ଜିଲ୍ଲା ପ୍ରଶାସନ ପାଇଁ ତାଙ୍କର କଣ୍ଟ୍ରାକ୍ଟ ଟ୍ରାସିଂ ଏବେ ଦୁରୂହ ବ୍ୟାପାର ହୋଇଛି। ଅନ୍ୟପକ୍ଷରେ ସୋମବାର ଦିନ ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା 7 ଲକ୍ଷ ଛୁଇଁଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ଦିନ ଚିହ୍ନଟ ହୋଇଥିବା 456 ଜଣ ନୂଆ ପଜିଟିଭଙ୍କ ସମେତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ସେହିଭଳି ଧୀରେ ଧୀରେ କରୋନା ରୋଗୀଙ୍କର ମୃତ୍ୟୁ ବି ବଢ଼ିବାରେ ଲାଗିଛି। ସୋମବାର ଦିନ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ସେହିଭଳି ସୋମବାର ଦିନ 262 ଜଣଙ୍କୁ ମିଶାଇ ରାଜ୍ୟରେ ଅଦ୍ୟାବଧି 6486 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଏବେ 2992 ଜଣଙ୍କୁ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଅନୁରୂପ ଭାବେ ବାଲେଶ୍ୱରରେ ସୋମବାର ଦିନ 14 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 412ରେ ପହଞ୍ଚିଛି। ସୋମବାର ଦିନ ସୁସ୍ଥ ହୋଇଥିବା 3 ଜଣଙ୍କୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି ମୋଟ 327 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 83 ଜଣ ଆକ୍ଟିଭକୁ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଚଳିତ ଜୁଲାଇ ମାସ ଏବଂ ଆସନ୍ତା ଅଗଷ୍ଟ ମାସରେ ବାଲେଶ୍ୱର ସମେତ ରାଜ୍ୟରେ କରୋନା ସଂକ୍ରମଣ ଆଶାତୀତ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏହିଭଳି ସ୍ଥିତିରେ ସଂକ୍ରମଣ ରୋକିବା ଏବଂ ଗୋଷ୍ଠୀ ସଂକ୍ରମଣ କରାଇ ନ ଦେବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏବଂ ମାସ୍କ ବ୍ୟବହାର ନିମନ୍ତେ ସବୁ ମହଲରୁ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ସେବା ସ୍ଥିତିକୁ ନେଇ ବିଜେପି କର୍ମକର୍ତ୍ତାମାନେ ସୋମବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି। ବିଶେଷକରି ସହର ତଳି ଅଞ୍ଚଳରେ ବଢ଼ି ଚାଲିଥିବା ନିଶା କାରବାର ଏବଂ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ସାମାଜିକ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ବୋଲି ବିଜେପି କର୍ମୀମାନେ ଆରୋପ ଉଠାଇଥିଲେ। ୱାରେଣ୍ଟରେ ଥିବା ଅଭିଯୁକ୍ତମାନେ ଖୁଲ୍ଲମଖୁଲ୍ଲା ବୁଲୁଥିଲେ ମଧ୍ୟ ସେମାନଙ୍କୁ ଗିରଫ କରିବା ନେଇ ପୋଲିସ ଟିକିଏ ହେଲେ ପଦକ୍ଷେପ ନେଉନାହିଁ। ସବୁଠାରୁ ବଡ଼ କଥା ହେଲା, କରୋନା ନିୟମ ଭାଙ୍ଗିଥିବା କେତେକ ଅସାମାଜିକ ଯୁବକ ସଦର ତହସିଲଦାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସଦର ତହସିଲଦାର ଏବଂ ତାଙ୍କର ସହଯୋଗୀମାନଙ୍କୁ ଅସାମାଜିକ ଯୁବକମାନଙ୍କ କବଳରୁ ଉଦ୍ଧାର କରିଥିଲା। ଅଭିଯୋଗ ପରେ ମଧ୍ୟ ପୋଲିସ ଅଦ୍ୟାବଧି ସେମାନଙ୍କୁ ଗିରଫ କରୁନାହିଁ। ସେହିପରି ସଦର ବ୍ଲକ ଅନ୍ତର୍ଗତ ରାଇସୁଆ ଅଞ୍ଚଳର ଜଣେ ଯୁବକ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ନେଇ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବିଜେପି କର୍ମୀମାନେ କହିଛନ୍ତି। ସଦର ନିର୍ବାଚନ ମଣ୍ଡଳୀରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ସହରର ହୃତ୍ପିଣ୍ଡ କୁହାଯାଉଥିବା ଟାଉନ ଥାନା ଯେଉଁ ପ୍ରକାର ଭାବରେ ଆପଣମାନେ ଖବର ପ୍ରସାରଣ କଲେ ଆଉ ଲୋକାଲୋଚନକୁ ସତ୍ୟାସତ୍ୟ ଆସିଲା କି ଗୋଟେ ପେଣ୍ଠସ୍ଥଳୀ, ସେଟା ଦୁର୍ନୀତି ଆଉ ଲାଞ୍ଚର ଗୋଟେ ପେଣ୍ଠସ୍ଥଳୀ ଟାଉନ ଥାନା।
ତାକୁ ଇମିଡିଏଟ୍ ତାର ପର୍ଦ୍ଦାଫାଶ କରିକି ତା ଭିତରେ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁ ବାବୁ ଜଣକ ଧରା ପଡ଼ିଛନ୍ତି, ତାର ମାଷ୍ଟର ମାଇଣ୍ଡ କିଏ, ସେ ବାବୁଙ୍କ ପଛର କିଏ ନାୟକ, ତାକୁ ଧରାଯାଉ। ଆଉ ଗୋଟେ ରାଇସୁଆଁରେ ଗୋଟେ କେସ୍ ହେଇଥିଲା, ଏସ୍ କେ ଶାହରୁଖ ବୋଲି ଗୋଟେ ପିଲା, ସେ ପିଲାକୁ ରାତି 9ଟା ବେଳେ ହଣାଗଲା। ଏ ହଣାଗଲା ପରେ ତାକୁ କ୍ଷତ ହେଇଛି ଆଉ ତାପରେ ସେ ଇଞ୍ଜୁରି ରିପୋର୍ଟ ଦେଲା। ଆଉ ଇଞ୍ଜୁରି ରିପୋର୍ଟ ହେଇସାରିଲା ପରେ ଆଇଆଇସି ବସ୍ତାଙ୍କୁ ମୁଁ ନିଜେ ଦୁଇଥର ଫୋନ୍ କରିଛି। ସାର୍ କହିଲେ ଆଜି ଉଠେଇବି, କାଲି ଉଠେଇବି, କିନ୍ତୁ ଇଏ 10 ଦିନ ହେଇଗଲାଣି, ତା ଉପରେ କୌଣସି ଆକ୍ସନ ନିଆଯାଉ ନାହିଁ। କୌଣସି ଟାର୍ଗେଟ କରୁନୁ, ଆମେ ଦୁର୍ନୀତିକୁ ଟାର୍ଗେଟ କରୁଛୁ। ଆମେ କୌଣସି ବ୍ୟକ୍ତି ବିଶେଷକୁ ଟାର୍ଗେଟ କରୁନାହୁଁ। ଆମେ କହୁଛେ ବ୍ୟବସ୍ଥା ସୁଧାରାଯାଉ, ବ୍ୟବସ୍ଥା ସ୍ୱଚ୍ଛ ରଖାଯାଉ, ବାଲେଶ୍ୱର ସ୍ୱଚ୍ଛ ରହୁ।
ଏହି ଅବସରରେ ବିଜେପି ଦଳ ପକ୍ଷରୁ ଏକ ଦାବିପତ୍ର ଏସ୍ପି ଶ୍ରୀ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଯୁବନେତା ମାନସ କୁମାର ଦତ୍ତଙ୍କ ସମେତ ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ପ୍ରବୀର ଶଙ୍କର ଦାସ, ଶୁଭଙ୍କର ମହାପାତ୍ର, ସୀତାକାନ୍ତ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ପଦବୀରୁ ବଦଳି ହୋଇ ଅନ୍ୟତ୍ର ଯାଉଥିବା ନୀଲୁ ମହାପାତ୍ରଙ୍କୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ବାଲେଶ୍ୱର ଶାଖା ପକ୍ଷରୁ ସୋମବାର ଦିନ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୀଳିଆବାଗସ୍ଥିତ ମୋନା କାର୍ଯ୍ୟାଳୟରେ ସଭାପତି ପ୍ରଭାକର ସାହୁ ଏହି ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରିଥିଲେ। ମୋନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର, ଉପଦେଷ୍ଟା ସୁବ୍ରତ କର, ଡକ୍ଟର କ୍ଷିତୀଶ୍ୱର ଦାସ, ପ୍ରଫୁଲ୍ଲ କୁମାର ଦାସ, ସ୍ନେହଲତା ଦାସପତି, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ନିରଞ୍ଜନ ପରିଡ଼ା, ପ୍ରସନ୍ନ କୁମାର ପାଢ଼ୀ, କମଳାକାନ୍ତ ଦାସ, ରାଧାକୃଷ୍ଣ ଆଚାର୍ଯ୍ୟ, ରବିକୁମାର ପାଣିଗ୍ରାହୀ, ବିରଞ୍ଜନ ପରିଡ଼ା, ସମରେନ୍ଦ୍ରନାଥ ଦାସ, ଗୟାଧର କର ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ବିଦାୟୀ ନୀଲୁ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଣେ ସମ୍ବେଦନଶୀଳ ପ୍ରଶାସନିକ ଅଧିକାରୀ ଭାବେ ଶ୍ରୀ ମହାପାତ୍ର ନିଜର କାର୍ଯ୍ୟଧାରା ପାଇଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ ବୋଲି ମୋନାର କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ। ତେବେ ଜିଲ୍ଲାର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଜିଲ୍ଲାବାସୀ ପ୍ରଶାସନକୁ ତଥା ତାଙ୍କୁ କରିଥିବା ସହଯୋଗ ତାଙ୍କର ସବୁଦିନ ମନେ ରହିବ ବୋଲି ଶ୍ରୀ ମହାପାତ୍ର ସମ୍ବର୍ଦ୍ଧିତ ଅବସରରେ ପ୍ରକାଶ କରିଥିଲେ।
ମାନ୍ୟଗଣ୍ୟ ବୁଦ୍ଧିଜୀବୀ ହିସାବରେ ହଉ, ନାଗରିକ ହିସାବରେ ହଉ, ସଚେତନ ନାଗରିକ ହିସାବରେ ହଉ, ସମସ୍ତଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି। ପ୍ରଶଂସାର ପାତ୍ର କି ନୁହେଁ ମୁଁ ଜାଣିନି, କିନ୍ତୁ ମୋନା ସଂଗଠନ ଯେଉଁ କାର୍ଯ୍ୟ
ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡୁବୁଡୁବି ନଦୀରେ ନିର୍ମାଣାଧୀନ ପୋଲ କାର୍ଯ୍ୟ ବନ୍ଦ ହେବାକୁ ନେଇ ଆଳୁମେଦା ଗ୍ରାମ ପଞ୍ଚାୟତବାସୀ ସୋମବାର ଦିନ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ଯୁବ ନେତା କଂଗ୍ରେସ କର୍ମୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ପଞ୍ଚାୟତର ସଚେତନ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଡୁବୁଡୁବି ନଦୀରେ 2017 ମସିହାରୁ ଆରମ୍ଭ ହୋଇଥିବା ପୋଲର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। କଷାଫଳ ଏବଂ ଆଳୁମେଦା ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ନିଜ ନିଜର କାର୍ଯ୍ୟ ପାଇଁ ଦୈନିକ ଡୁବୁଡୁବି ନଦୀକୁ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ପାରି ହୋଇଯାଉଥିଲେ। ସେଠାରେ ଗୋଟାଏ ପୋଲ ନିର୍ମାଣ ପାଇଁ ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ପରେ ସରକାରଙ୍କ ପକ୍ଷରୁ 1 କୋଟି 52 ଲକ୍ଷ ଟଙ୍କା ମଞ୍ଜୁର ହେବା ସହ 2017 ମସିହାରେ ଠିକାଦାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଗୋଟିଏ ପିଲାର ନିର୍ମାଣ ପରେ ଦୀର୍ଘ ଦିନ ପୂର୍ବରୁ ପୋଲ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ଠିକାଦାର ଛୁ ମାରିଥିବା ବେଳେ ବିଭାଗୀୟ ଇଞ୍ଜିନିୟରମାନେ ମଧ୍ୟ ଆଉ ନିର୍ମାଣ ସ୍ଥଳକୁ ଆସୁନଥିବା ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଯେ ବାଲେଶ୍ୱର ଜିଲ୍ଲାରେ ଏକ ପ୍ରମୁଖ ପଞ୍ଚାୟତ ଆଳୁମେଦା, ଯାହା ଗତ ପଞ୍ଚାୟତ ନିର୍ବାଚନ ବେଳେ କଷାଫଳରୁ ଅଲଗା ହେଇକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଏବଂ ଡୁବଡୁବି ନଈ ଯାହା କଷାଫଳ ଏବଂ ଆଳୁମେଦାକୁ ଦ୍ୱିଭାଗ କରେ ଏବଂ ଏଇ ନଈ ଉପରେ ଦୁଇଟା ପଞ୍ଚାୟତ, ଖାଲି ଦୁଇଟା ପଞ୍ଚାୟତ ନୁହେଁ, ଅପ୍ ଟୁ ଭୋଗରାଇ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏ ନଈ ଉପରେ ନିର୍ଭର କରନ୍ତି। ଏବଂ ତତ୍କାଳୀନ ୟୁପିଏ ସରକାର ସମୟରେ କୋଟିଏ 52 ଲକ୍ଷ ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ କରାଯିବା ପାଇଁ ସ୍ଥିରୀକୃତ ହେଇଥିଲା ଏବଂ ୟା ଭିତରେ କଣ୍ଟ୍ରାକ୍ଟର ଯାଇ ଗୋଟେ ସ୍ପାନ୍ କମ୍ପ୍ଲିଟ୍ କରି 3 ବର୍ଷ ହେଲାଣି ଫେରାର ହେଇଯାଇଛନ୍ତି, ଯାହାଫଳରେ ସେ ଯେଉଁ ନଈ ବଡ଼ ଜୁଆରିଆ ନଈ, ଏବେ ବର୍ଷା ଦିନେ, ଖାଲି ବର୍ଷା ଦିନେ ନୁହେଁ, ସବୁଦିନେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣା ମଧ୍ୟ ଘଟିଛି। ତେଣୁ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ ଭେଟିବା ପାଇଁ, ଦାବିପତ୍ର ଦେବା ପାଇଁ କି ଆପଣ ତୁରନ୍ତ ସେ ପୋଲର ଯେଉଁ ଅଧା କାମ ହେଇକି ପଡ଼ିଛି ସେ କାର୍ଯ୍ୟ ଆରମ୍ଭ କରନ୍ତୁ, ଅନ୍ୟଥା ଏବେ କରୋନାର ଭୟାବହତା ଟିକେ ଅଛି। କରୋନା ଭୟାବହତା କମିଲା ପରେ ଅଗଷ୍ଟ ମାସର ଯେକୌଣସି ସମୟରେ କରୋନାର ଭୟାବହତାକୁ ଆଖି ରଖି ଆମେ ପୁଲ ପାଇଁ ଆମରଣ ଅନଶନରେ ବସିବାର ନିଷ୍ପତ୍ତି କରିଛୁ।
ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ଯୁଧିଷ୍ଠିର ମଲ୍ଲିକ, ଦୀପକ ପରିଡ଼ା, ନଟବର ଦାସ, ସନ୍ନ୍ୟାସୀ ବାରିକ, ନିତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାହାନଗା ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତି ଓ ଅର୍ଥ ହେରଫେର ନେଇ ଗ୍ରାମବାସୀମାନେ ସୋମବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ପଞ୍ଚାୟତ ନିର୍ବାହୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଜେଇଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ସମସ୍ତ କାର୍ଯ୍ୟ କରୁଛନ୍ତି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କିମ୍ବା ଅଳ୍ପ କାର୍ଯ୍ୟ କରି ସରପଞ୍ଚ ଫାଇନାଲ ବିଲ୍ ଉଠାଇଥିବା ନେଇ ଗ୍ରାମବାସୀମାନେ ଆରୋପ କରିଛନ୍ତି। ଏମିତିକି ବହୁ ପ୍ରକଳ୍ପର ଆଦୌ କାର୍ଯ୍ୟ ନ ହୋଇ ବିଲ୍ ଉଠାଯାଇଥିବା ସେମାନେ ଆରୋପ କରିଛନ୍ତି। ଅନ୍ୟପକ୍ଷରେ ସରପଞ୍ଚଙ୍କର ସମର୍ଥନ ପାଇଁ କିଛି ବ୍ୟକ୍ତି ସରକାରୀ ଜମି ଜବରଦଖଲ ସହ ବନ୍ଧ ପକାଇବା ଯୋଗୁଁ ବର୍ଷା ଦିନରେ ଜଳ ନିଷ୍କାସନ ହୋଇନପାରି 30ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହୁଛନ୍ତି। ଏନେଇ ଅଭିଯୋଗ କଲେ ମଧ୍ୟ ଜବରଦଖଲ ଉଚ୍ଛେଦ ନେଇ ସରପଞ୍ଚ କୌଣସି ବ୍ୟବସ୍ଥା କରୁନଥିବା ନାୟବ ସରପଞ୍ଚ ସୁଚିସ୍ମିତା ଜେନାଙ୍କ ସମେତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ଏ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ଆମର ଲୋକଲୋଚନକୁ ଆସିଛି। ଏହାର କଥା ହେଉଛି ଯେ ସରପଞ୍ଚ ମନମୁଖୀ ଭାବେ ଏବଂ ପିଓଙ୍କ ନାଁରେ ଯେଉଁ ସରକାର ଦେଲେ ଯେ ପିଓଙ୍କ ନାଁରେ କାର୍ଯ୍ୟାଦେଶ ହେଉ, ତେଣୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି କାମକୁ ଯେ ପ୍ରୋଜେକ୍ଟ ନଥାଇ କରୁଛନ୍ତି। ଗୋଟେ କାମ ତଳଜନା ସାହି କଲ୍ୟାଣୀ ଗ୍ରାମର କଲ୍ୟାଣୀ ଗ୍ରାମ ପଞ୍ଚାୟତର କଲ୍ୟାଣୀ ଗ୍ରାମର 6 ନମ୍ବର ୱାର୍ଡ଼ର ତଳଜନା ସାହିରେ ଗୋଟେ ଡ୍ରେନ୍ ନିର୍ମାଣ କରୁଛନ୍ତି, ଯିଏକି ନାଁ ଅଛି maintenance with road and drain, କିନ୍ତୁ ସେଠି ରୋଡ଼ ନାହିଁ, କିଛି ନାହିଁ, ଗୋଟେ ନାଳଟାକୁ ଖାଲି ଡ୍ରେନ୍ କରିକିନି 3 ଲକ୍ଷ ଟଙ୍କା ଉଠେଇ ନେବା ପାଇଁ ବର୍ତ୍ତମାନ ଚିନ୍ତା ଚାଲିଛି ତାଙ୍କର। ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ ଏବଂ ଉପରସ୍ଥ କର୍ମଚାରୀ ଡିପିଓଙ୍କୁ ମଧ୍ୟ ଜଣେଇଛୁ। ଆମେ ଚାହୁଁଛୁ ଯେ ଯେଉଁ ପ୍ରୋଜେକ୍ଟ ଅଛି ନିର୍ଦ୍ଦିଷ୍ଟ ଭାବରେ ତାର ଅର୍ଥଟାକୁ ସରକାରୀ ଅର୍ଥ ଠିକ୍ ଭାବରେ ବିନିଯୋଗ କରାଯାଉ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।